29ରେ ସବୁ ସରିଯିବ। ତାପରେ କାଣା ହବା? ତାପରେ କାଣା ହବା? ଖତମ। ଏସବୁ ନି ଚଲେ। ତା ଲାଗି ଆଜି ୱାର୍ଣ୍ଣିଂ ଦେବା ଲାଗି ଆଇଛୁ। ଖବରଦାର, ଆଉ ଯିଏ ଯିବା ଭଡ଼ା କାଟବା ଲାଗି କି ଆଡଭାନ୍ସ ନେବା ଲାଗି, ତାକେ ମୋ ପାଖେ ପଠାଅ। ଯାଅ, ଜଗିକି ପାଖେ ଯାଅ, ପଠାଅ, ପଠାଅ ମୋ ପାଖେ ପଠାଅ। ଆଉ ଇନେ ଆସିକି ସାଲା ଏକଦମ ଯୋ ଦୋଷୀ ନିକଲେ नहीं है। ଇନେ ହାଲକା ଫୁଲକା नहीं हुआ। ଇନେ ଆସିକି ଯୋଗୀ ସା ଏକଦମ ପୁରା ଦେ ସାଲା ମାର, ଦେ ସାଲା ମାର, ମାର କେ ମାର ଦେବି। ଡରସି ଡରସି କି ନାହିଁ? ମୁଁ ଯେନ୍ଟା କହିଥିଲି ସେଇଥିରେ ବଞ୍ଚିଛନ୍, ଖାଉଛନ୍। ନୂଆ ପଇସା କିଏ ବଢ଼େଇଛେ? କିଏ ନି ବଢ଼େଇ। ଯେତିକି ମୁଁ ଯାହା କରିଥିଲି ସେତିକିରେ ଅଛି। ପୁରା ମାନେ ବର୍ବାଦ ହେଇଗଲା, ବେଶ ବର୍ବାଦ ହେଇଗଲା। ସିମେଣ୍ଟ ପାଇଁ ଆଣିଥିଲି 3500 କୋଟି ଟଙ୍କାର। ଆଜି କେତେ ଲୋକ ଏକଦମ ପୁରା କାମ କରୁଥିଲେ, 22,000 ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟ ପାଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ସ୍ଥିତ ବିଏସ୍ଏଲ୍ କମ୍ପାନୀରେ କାର୍ଯ୍ୟରତ ଥିବା ଶ୍ରମିକଙ୍କ କମ୍ପାନୀ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏ ବିକ୍ଷୋଭ ପ୍ରଦର୍ଶନ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ କରାଯାଇଥିଲା। ଦୀର୍ଘ ବର୍ଷ ହେଲା କମ୍ପାନୀରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 17 ମାସର ବକେୟା ଦରମା, କମ୍ପାନୀରେ ସ୍ଥାନୀୟ ବେକାରୀଙ୍କୁ ନିଯୁକ୍ତି, ମଜୁରୀ ଚୁକ୍ତିନାମା, ସ୍ଥାନୀୟ ବାସଚ୍ୟୁତଙ୍କୁ ନିଯୁକ୍ତି, ସାଚୁରେଟରୀ ପଦରେ ନିଯୁକ୍ତି, ଅଫିସରମାନଙ୍କ ଥଇଥାନ ବନ୍ଦ କରାଯିବା ଭଳି ବିଭିନ୍ନ ଦାବି ନେଇ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ବିକ୍ଷୋଭ ପ୍ରଦର୍ଶନରେ କମ୍ପାନୀର ଶତାଧିକ ଶ୍ରମିକ ସହିତ ଅବସରପ୍ରାପ୍ତ ଶ୍ରମିକ ସାମିଲ ହୋଇଥିଲେ। ଯଦି ଏହି ସବୁ ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ହେବ ବୋଲି ଜର୍ଜ ତିର୍କୀ ଚେତାବନୀ ଦେଇଛନ୍ତି। ଏହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ପ୍ରକାଶ ଥାଉ କି ଚଳିତ ମାସ 6 ତାରିଖ ଦିନ ମଧ୍ୟ ଏଭଳି ଆନ୍ଦୋଳନ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ମଧ୍ୟ କମ୍ପାନୀ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶ୍ରମିକ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ସ୍ଥିତି ଭୟାବହ ହେବ ବୋଲି ଶ୍ରୀ ଜର୍ଜ ତିର୍କୀ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, 6 ତାରିଖରେ ଆମେ ଗୋଟେ ଗଣଧାରଣା ଦେଇଥିଲୁ 6 ଦଫା ଦାବି ନେଇକି। 7ରେ ଯେତେ ହଲଚଲ ହୁଏ, MD ଆସିଲେ ବୀରମିତ୍ରପୁର। ଏମ୍ଡିକୁ ରୋକଠୋକ ଆମେ କହିଦେଲୁ ସେଇ 6 ଦଫା ଦାବି। ତାପରେ ଆମେ କହିଲୁ, ଯଦି ନ ହୁଏ 15ରେ ଆମେ ବସମା ଫେର୍। ଆଜି ତା ଲାଗି ଆମେ କାର୍ଯ୍ୟକ୍ରମ ଥିଲା। ନମ୍ବର 1 ଯେ ଏମାନଙ୍କର ୱେଜ୍ ସେଟଲମେଣ୍ଟ 17 ବିଲକୁଲ ହେଇନି, 15 ବରଷ ହେଇଗଲା। 9ରେ ଲାଷ୍ଟ ମୁଁ କରିଥିଲି, ତାପରେ 15 ବର୍ଷ ହେଇଗଲା, ୱେଜ୍ ସେଟଲମେଣ୍ଟ ନାହିଁ। ନମ୍ବର 1, ଇମିଡ଼ିଏଟଲି ୱେଜ୍ ସେଟଲମେଣ୍ଟ କରାଯାଉ। ନମ୍ବର 2, 17 ମାସ ଦରମା ଦିଆଯାଉ। ନମ୍ବର 3, ଆମର ଯେ ବୋନସ୍ ଅଛି ଲାଷ୍ଟ ଇୟର୍ର ବୋନସ୍ ସେମାନେ ବର୍ତ୍ତମାନ ଦେଇନାହାନ୍ତି। ନମ୍ବର 4, ସ୍ଥାନୀୟ ବେକାରଙ୍କୁ ନିଯୁକ୍ତି ନାହିଁ। ନମ୍ବର 4, ଡିସପ୍ଲେସ୍ ଲୋକ ଯେଉଁ ଅଛନ୍ତି 4ଟା ଫ୍ୟାମିଲି, ବର୍ତ୍ତମାନ ତାକୁ ଚାକିରି ଦେଇନାହାନ୍ତି। 20ଟା ସାଙ୍କସନ୍ ହେଇଥିଲା, 16ଟା ଦେଲେ, କିନ୍ତୁ ଆଦିବାସୀ ନାଁରେ ଯେଉଁ ଜମିଟା ନେଇଛନ୍ତି ତାଙ୍କୁ ଚାକିରି ମାନେ ଦେଇନାହାନ୍ତି। ଏବଂ 6 ନମ୍ବର ହେଲା ଯେ ଆମର ଯେଉଁ ଭଡ଼ା କଟା ହେଉଛି, ଯେ 15-17 ବର୍ଷ ହେଲା ତାଙ୍କୁ ଗ୍ରାଚୁଇଟି ମିଳିନି, ତାଙ୍କର ବର୍ତ୍ତମାନ 2 ବର୍ଷର ପେନାଲ୍ଟି କରିକି ଭଡ଼ା ତାଙ୍କର କାଟୁଛନ୍ତି। କାହାର କାହାର ତ ପୁରା ଗ୍ରାଚୁଇଟିଟା ପୁରା ନିଲ୍ ହେଇଗଲା। ଏଇ ପ୍ରକାର ଅବସ୍ଥା। ତା ପାଇଁ ଆଜି ଆମର ରୋକଠୋକ ଭାବରେ କହିଦେଲୁ ଯେ ଯେତେବେଳେ ମୁଁ ଥିଲି, ଗୋଟେ ସିମେଣ୍ଟ ପ୍ଲାଣ୍ଟ ଲାଗି ଗୋଟେ ପରିକଳ୍ପନା ଥିଲା, ବୋରିଂ ହେଇଥିଲା, ସର୍ଭେ ହେଇଥିଲା, ସବୁ ହେଇଥିଲା। ଏଇଟା PPP ମୋଡ଼ରେ କେମିତି ହେବା ତା ଲାଗି ବ୍ୟବସ୍ଥା କରାହେଉଥିଲା। 22,000 ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଚାକିରି ପାଇଥାନ୍ତେ ଆମର ଲୋକମାନେ, ସେଟା ବି ଗଲା। Make in India, what is Make in India? Inner MLA Shankar ଅଛି, ପୁରା 5 ବରଷ, 5 ବର୍ଷ ସେମାନେ ଶୋଇକି ରହିଲେ। କିଛି ମେକ୍ ଇନ୍ ଇଣ୍ଡିଆର ନୁହଁ। ସିମେଣ୍ଟ ପ୍ଲାଣ୍ଟ ଯଦି ହେଇଥାନ୍ତା, ଆମ ଲୋକମାନେ ଏ ଟେମ୍ପୁରେ ଯାଉଛନ୍ତି ପ୍ଲାଣ୍ଟ ଗୁଡ଼ା କାମ କଲେ, 20-25 ଟେମ୍ପୁ ଲୋଡ଼୍ ହେଇକି, ମାନେ ଏ ଭଳିଆ ଛେଳି ଭଳି ମେଣ୍ଢା ଭଳିଆ ଏଇଟା ହୁଅନ୍ତାନି। ତ ଆମକୁ ଦରକାର ଚାକିରି। ଏଇ ଜାଗାରେ ଯେତେବେଳେ 27,000 ଶ୍ରମିକ କାମ କରୁଥିଲେ, ଆଜି 380 ଏବଂ ବର୍ତ୍ତମାନ 25ରେ 160 ଯିବେ, 29 ସବୁ ସରିଯିବେ। ତାପରେ what is the vision? ତା ତାପରେ କ'ଣ ହେବ? ତା ଲାଗି ଆମେ ସବୁ ୱରିଡ୍। ଯାହାର ଖୁନ୍ ପସିନା ଇନେ ଦେଇଛୁ ଆମେ ସବୁ, ଆମେ ୱରିଡ୍। ଏଇଟା ଲିଡର ମାନେ ସବୁବେଳେ ଆମ ଲୋକଙ୍କୁ ବୋକା ବନେଇକି ରଖୁଛନ୍ତି। ତା ଲାଗି ରୋକ ଠୋକ ଆମର ଡାକରା ଅଛି କି ଆଗାମୀ ଯେନ୍ ଆନ୍ଦୋଳନ ହେବ, ମାନେ ହଜାର ହଜାର ଲୋକ ପୁରା ସବୁ ବସ୍ତିରୁ ଦଲେ ଦଲେ ଯୋଗ ଦେବେ ଆଉ ୟାଙ୍କୁ ପୁରା ଟୋଟାଲ୍ ଟାଇଟ୍ କରାଯିବା। ଆଉ ଇମିଡ଼ିଏଟଲି ଆଜି ବର୍ତ୍ତମାନ ତ ଆସିଥିଲେ ଅଫିସର, ଡିସ୍କସନ୍ କରାହେଲା। ଇମିଡ଼ିଏଟଲି ଘର ଭଡ଼ା ଯେଉଁ କଟା ହେଉଛି ତାକୁ ବନ୍ଦ କର। ଏଇଠି ଯେଉଁ ଅଫିସର ଅଛନ୍ତି, ଯିଏ ଡିଲ୍ କରୁଛନ୍ତି, ତାଙ୍କୁ ବି ଇମିଡ଼ିଏଟଲି ମାନେ ହଟାଅ, ସେଠୁ ହଟାଅ। 10ଟା ମାନେ ଯେଉଁ ସବ୍ କମିଟି ଅଛି ତାର ହେଡ଼୍, ମାନେ ଟୋଟାଲ୍ ବିଏସ୍ଏଲ୍ ହର୍ତ୍ତା କର୍ତ୍ତା ବିଧାତା ସେ ନିଜେ। ମିସମ୍ୟାନେଜମେଣ୍ଟ, କମ୍ପାନୀ ମିସମ୍ୟାନେଜମେଣ୍ଟ ଏବଂ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅବହେଳା, ଅଣଦେଖା, ତା ଲାଗି ଦାୟୀ। ମୁଁ ଥିଲାବେଳେ ଯେତିକି ଯାହା କରିଥିଲି ସେତିକିରେ ଠପ୍ ହେଇକି ରହିଛି। 5 ବର୍ଷ କୌଣସି ଗୋଟେ ଜିନିଷଟା ଅଗ୍ରଗତି ହେଲା ନାହିଁ। ଆଗାମୀ ଦିନରେ ଡାକରା ଦିଆହେଇଛି ପୁରା ଆମର ଯେତେ ଦଫାଇ ଅଛି।
କୋଲ୍ ଦଫେଇ, ହଳଦିଆ ଦଫେଇ, କ୍ୟାଣ୍ଟିନ୍ ଦଫେଇ, ଖପରା ଦଫେଇ, ଆମର ବନୁଣ୍ଡା ଦଫେଇ, ପୁରା ଟୋଟାଲି ସେସ୍ କଲୋନୀ ଫେସ୍ କଲୋନୀ, ପୁରା ଟୋଟାଲ୍ କପଲାସ ଫପଲାସ ସବୁ ଲୋକମାନେ ଆସିବେ ଆଉ କମ୍ପାନୀ ଘେରବା ଆମେ। ଆଉ ଯେଉଁ କରପ୍ଟ ଅଫିସର ଅଛନ୍ତି, ତାଙ୍କୁ ଏକଦମ ପୁରା ଟୋଟାଲି ଏ ଜାଗାରେ କାମ କରିଦେବାନି ଆମେ। ଏବଂ 6ଟା ଅଫିସର ଯାହାର ସରିଯାଇଛି ସର୍ଭିସ୍, ତାଙ୍କର ଏକ୍ସଟେନସନ୍ କରିକି ତାଙ୍କର ରଖିଛନ୍ତି। କାହାର 60,000 ଦରମା, କାହାର 40,000 ଦରମା, କାହାର 50,000 ଦରମା। ତାଙ୍କର ବିଲକୁଲ କାମ କରୁନାହାନ୍ତି। କାମ ନ କରି ତାଙ୍କର ଦରମା ପାଉଛନ୍ତି ତାଙ୍କର। ତ ସେଇ ପଇସାରେ ଆମର ବହୁତ ମେଡ଼ିକାଲ ବିଲ୍ ପେଣ୍ଡିଂ ଅଛି, ବହୁତ ଗ୍ରାଚୁଇଟି ପେଣ୍ଡିଂ ଅଛି, ସେଟା ମେକଅପ୍ ହେଇଥାନ୍ତା। କିନ୍ତୁ ୟାନେ ଟୋଟାଲି ମାନେ ମେରି ରାୟ ଶାସନ ଏମାନେ ଚଲେଇଛନ୍ତି, ଯେଉଁଟାକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ପ୍ରଚଣ୍ଡ ଭାବରେ ବିରୋଧ ହେବ।